କେହି କେହି ସାଙ୍ଗ ମୋତେ ପଚାରିଲେ, ଏ ସଂଗଠନର କାର୍ଯ୍ୟକ୍ରମ ହସ ହସାଅ ଜୀବନ ବଞ୍ଚାଅ କ'ଣ ପାଇଁ, ତାର ତାତ୍ପର୍ଯ୍ୟଟା କ'ଣ? ମୁଁ ଉତ୍ତର ଦେଲି, ସବୁବେଳେ ମନେ ମନେ ଉତ୍ତର ଦେଉଥିଲି। ଆଜି ଇଚ୍ଛା କଲି ଫେସବୁକରେ ଟିକେ କହିଦେବା। ସମସ୍ତ ସୋସିଆଲ ମିଡ଼ିଆରେ ଯେଉଁ ଭାଇମାନେ ମୋତେ ପଚାରିଛନ୍ତି, ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ପର୍ସନାଲି ମୋତେ ପଚାରିଛନ୍ତି। ତ ସମସ୍ତେ ଯେତେବେଳେ 10-12 ଜଣ ଏଇ କଥା ପଚାରିଲେ, ମୁଁ ଆଶା କଲି ଏକା ଉତ୍ତର 10-12 ଜଣଙ୍କୁ କ'ଣ ଦେବି, ଗୋଟେ ଥର ଦେବି, ସମସ୍ତେ ଜାଣିବେ। ସତରେ ଭାଇମାନେ, ଯୋଉ ହସ ନା, ପିଲାବେଳେ ଆମେ ହସୁଥିଲେ, ଆମର ଏଇ ହସକୁ ଦେଖି ଆମର ବାପା ମାଙ୍କର କଠୋର ପରିଶ୍ରମର ଥକାପଣ ନା ଦୂରେଇ ହେଇଯାଉଥିଲା। ଆମ ଜେଜେବାପା ଆଉ ଜେଜେମା ଆମରି ହସକୁ ଆଧାର କରି ନାନା ବାୟା ଗୀତ ଗପ, ବୁଢ଼ୀ ହସୁଣୀ ଗପ କହିଦେଇ ଆମକୁ ଶୁଆଇ ଦଉଥିଲେ। ସେଇ ହସକୁ ନେଇ ଗୋଟେ ପରିବାରରେ ହସ ଖୁସିର ମାହୋଲ ବନି ଯାଉଥିଲା। ଏବେ ବି ସେଇଆ ହଉଛି ନା? ଏବେ ବି ସେଇଆ ହଉଛି। କିନ୍ତୁ ସମାଜରେ ସମସ୍ତେ ହସୁନାହାନ୍ତି, କେହି ବି ବହୁତ ଲୋକ ବି ଦୁଃଖରେ ଜୀବନଯାପନ କରୁଛନ୍ତି। ହସ ଖୁସି ସାଙ୍ଗେ ସାଙ୍ଗେ ଗୋଟିଏ ମୁହୂର୍ତ୍ତରେ ଲୀନ ହେଇଯାଉଛି, ଜୀବନ ସେଠି କାନ୍ଦୁଛି। ତ ଏଇ ହସ ହସାଅ, ହସିବା ଆଉ ଅନେକ ହସେଇବା ହଉଛି ସ୍ମାଇଲ ଲାଇଫ ଅଭିନୟ କରୁଛି, ହସିବା ଆଉ ହସେଇବାର ଅଭିନୟ କରୁଛି। ସମାଜରେ ଯୋଉଠି ଜୀବନ କାନ୍ଦୁଛି, ସ୍ମାଇଲ ଲାଇଫ ହସ ହସାକୁ ନେଇ ସେଠି ପହଞ୍ଚଉଛି। ଏଇଟା ହେଲା ହସ ହସାଅ ଜୀବନ ବଞ୍ଚାଅ। ଅନ୍ୟର ଦୁଃଖରେ ଦୁଃଖୀ ହେବା, ସମବେଦନା ପ୍ରକାଶ କରିବା, ଅନ୍ୟ ଆଖିର ଲୁହକୁ ନିଜ ହାତରେ ପୋଛିଦେବା, କୋଳାଗ୍ରତ କରିଦେବା, ହାତରେ ଟିକିଏ ବାଡ଼େଇ ଦେଇ, ହାତରେ ଟିକିଏ ଆଉଁସି ଦେଇ କହିଦେବା, ନାଇଁ ବାବା କିଛି ହେଇନି, ନାଇଁ ମଉସା କିଛି ହେଇନି, ନାଇଁ ମାଉସୀ ସବୁ ପରେ ସମୟ ଆସିଲେ ସବୁ ଠିକ ହେଇଯିବ। କିଛି ତ ସାନ୍ତ୍ୱନାମୂଳକ କଥା କହି ମନକୁ କିଣି ନେବାର ପ୍ରୟାସ ଏଇ ହସ ହସ ଜୀବନ ବଞ୍ଚାଅ। ଏ ସଂଗ୍ରାମ ଆମର। ଆମେ ସେଇଠିକି ଯାଇ ପହଞ୍ଚୁଛୁ ଯୋଉଠି ଗ୍ରାମାଞ୍ଚଳରେ, କାରଣ ସହରାଞ୍ଚଳରେ ଏଇ ଜୀବନ ବଞ୍ଚେଇବା ପାଇଁ ମିଡ଼ିଆ ଭାଇ ଭଉଣୀମାନେ ଯାଆନ୍ତି ଭାରି, କିନ୍ତୁ ଗାଁମାନଙ୍କୁ କେହି ଯାଆନ୍ତିନି। ଆମେ ସେଇ ଗାଁମାନଙ୍କ ପାଖକୁ ଯାଉଛୁ ଯୋଉଠି ଜୀବନ କାନ୍ଦୁଛି। ସେଇ ଜୀବନକୁ, କାନ୍ଦିବା ଜୀବନକୁ ବଞ୍ଚେଇବା ପାଇଁ ଆମେ ସେଇଠିକି ଯାଉଛୁ। ଆମ ସ୍ମାଇଲ ଲାଇଫ ହସକୁ ନେଇକି ଯାଉଛି, ହସାଇବା ଉଦ୍ଦେଶ୍ୟରେ ଯାଉଛି, ହସ ହସାକୁ ସାଥିରେ ନେଇକି ଯାଉଛି, ଆଉ କାନ୍ଦୁଥିବା ଜୀବନକୁ ସେଇ ହସ କିଛି ଦେଇ ଦେଇ ତାକୁ ଟିକେ ଖୁସି କରିବା ଉଦ୍ଦେଶ୍ୟରେ ଯାଉଛି। ଜଣେ ଅନୁଭବୀ ପ୍ରାଣୀ ହିସାବରେ ଯାଉଛି, ତା ଦୁଃଖକୁ ଅନୁଭବ କରିବ, ତା କଷ୍ଟକୁ ଅନୁଭବ କରିବ, ତା ସହିତ ବନ୍ଧୁ ବାନ୍ଧିବ, ଦୁଃଖୀ ମଣିଷ ସହିତ ବନ୍ଧୁ ବାନ୍ଧିବ। ସ୍ମାଇଲ ଲାଇଫ ଫାଉଣ୍ଡେସନ ହସ ହସାଅ ଜୀବନ ବଞ୍ଚାଅ କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥିବ କ୍ଷମା କରିବେ। ଜୟ ଜଗନ୍ନାଥ।